ଆଜି ଶନିବାର ସନ୍ଧ୍ୟା 6 ଘଣ୍ଟା ସମୟରେ ବରଗଡ଼ ଟାଉନ ଥାନାରେ ଏସ୍ପିଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 23ଟି ଚୋରି ବାଇକ୍ ସହ 8 ଜଣଙ୍କୁ ଗିରଫ କଲା ବରଗଡ଼ ପୋଲିସ। ଜନଗହଳି ସ୍ଥାନ ତଥା କୌଣସି ଉତ୍ସବରେ ମାଷ୍ଟର କି ସାହାଯ୍ୟରେ ପୁରୁଣା ବାଇକ୍କୁ ଟାର୍ଗେଟ କରୁଥିଲେ ଚୋରମାନେ। ତେବେ ଏମାନଙ୍କ ମଧ୍ୟରୁ 3 ଜଣ ମାଷ୍ଟରମାଇଣ୍ଡ ଥିବାବେଳେ ଆଉ 5 ଜଣ ଚୋରି କରୁଥିଲେ। ତେବେ 8 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆହୁରି ମଧ୍ୟ ଏହି ଘଟଣାରେ ସାମିଲ ଥିବା ନେଇ ତଦନ୍ତ କରୁଛି ପୋଲିସ। ଏନେଇ ଶୁଣନ୍ତୁ ବରଗଡ଼ ଏସ୍ପି।
ଆମର ଗତ 14 ତାରିଖରେ ଗୋଟେ କେସ୍ ହେଇଥିଲା ଟାଉନ ଥାନାରେ, ଟାଉନ ଥାନା କେସ୍ ନମ୍ବର 182। ସେ କମ୍ପ୍ଲେନେଣ୍ଟ ଉପରେ କେସ୍ କରିକି ତାଙ୍କ ସେ ନିଶାମଣି ଫିଲ୍ଡରେ ଯାଇଥିଲେ ସେ କମ୍ପ୍ଲେନେଣ୍ଟ, ତ ସେଇଠିରୁ ତାର ସ୍କୁଟି ଚୋରି ହେଇଥିଲା। ତ ସେ କେସ୍କୁ ନେଇକି ସେଇଠିରୁ ଆମେ CCTV ବଗେରା ଦେଖିକି ଆମର ଏମୋ କ୍ରିମିନାଲ୍ସକୁ ଆମେ ଭେରିଫାଇ କଲା। ତ ତାଙ୍କୁ ଦେଖିକି ତାଙ୍କ ଗୋଟେ ଲୋକଙ୍କୁ ଧରା ହେଲା ଯେ ଏକ୍ୟୁଜ୍ ଥିଲା ତାକୁ, ଆଉ ସେ ସ୍କୁଟି ରିକଭର ହେଲା। ତାପରେ ଯେ ଏକ୍ୟୁଜ୍ ଧରା ପଡ଼ିଲା, ଆମେ ଯେ ଏକ୍ୟୁଜ୍ ଥିଲା ଏ ବଶିଷ୍ଠ, ତାକୁ ଆରେଷ୍ଟ କଲାବେଳେ ତାକୁ ଯୋଉ ଆମ ଭେରିଫାଇ କଲେ, ତାଙ୍କ ପାଖରେ ଷ୍ଟେଟମେଣ୍ଟ ନେଲେ, ତ ସେ ଆଉ ବହୁତ ଗୁଡ଼ାଏ ଲିଡ୍ କରିଛି। ଆଉ ତିନିଟା ଯେ ମାଷ୍ଟର ମାଇଣ୍ଡ ଥିଲା ତାକୁ ଆମ ବରଗଡ଼ ପୋଲିସ ଧରିଛି। ଆଉ ତାଙ୍କ ପାଖରୁ 23 ବାଇକ୍ ରିକଭର ହେଇଛି ଏବେ ଯାଇ ଚୋରିର ବାଇକ୍। ଆଉ ବି ଚାଲିଛି ଫର୍ଦର ବି। ଆଉ କେତେ ଯେ ରିସିଭର ଅଛି, ତିନିଟା ମାଷ୍ଟର ମାଇଣ୍ଡ ଅଛି ଆଉ ପାଞ୍ଚଟା ରିସିଭର ଅଛି, ତାକୁ ଆରେଷ୍ଟ କରାଯାଇଛି। ଟୋଟାଲ 23ଟା ବାଇକ୍ ରିକଭର କରାଯାଇଛି। ମୋଡସ୍ ଅପରେଣ୍ଡି ଥିଲା କି ଯେଉଁଠି କ୍ରାଉଡେଡ୍ ପ୍ଲେସ୍ ରହିଥାଏ, ମେଳା ପ୍ଲେସ୍ ୟା ଗ୍ରାଉଣ୍ଡ ୟା ଯେଉଁଠି ବି କିଛି ପ୍ରୋଗ୍ରାମ ଚାଲୁଥିବ, ସେ ଟାଇପ୍ର ଜାଗାରେ ଇଏ ଯାଇକି ଆଉ ସେଇଠି ପୁରାଣା ବାଇକ୍କୁ ଇଏ ଯେ ବାଇକ୍ରେ ଇଜିଲି ତାଙ୍କ ଯେ ମାଷ୍ଟର କି ରହୁ ତାର ଇଜିଲି ଖୋଲିଯିବ ଲୋକ, ତାକୁ ସେ ଟାର୍ଗେଟ କରୁଥିଲେ ଆଉ ତାକୁ ସେ ଏରିଆରୁ ନେଇକି ଆମ ସବୁ ଭେରିଫାଇ କିଏ କଲେ CCTV ବଗେରା ଆଉ ତାଙ୍କ CDR ବଗେରା କାଢ଼ିକି ଦେଖିଲେ କି ଯେଉଁଠି ଯେଉଁଠି ଆମ ଆଗରୁ ଚୋରି ହେଇଛି ବାଇକ୍ ଆଖପାଖ ଥାନାରେ, ବରଗଡ଼ର ବରପଲ୍ଲୀ, ସୋହେଲା, ଅତାବିରା, ଭେଡ଼େନ, ତ ସବୁ କେସ୍ କାଢ଼ିକି ତାକୁ ଭେରିଫାଇ କଲେ ଟେକ୍ନିକାଲ ଇନପୁଟ୍ର। ତାପରେ ତାକୁ ପଚରା ପଚରି କଲେ ତ ସେ ଆକ୍ସେପ୍ଟ କଲେ କି ହଁ, ଆମେ ଏଇଠି ବି କରିଥିଲେ, ଏଇଠି ବି, ଆଉ ତା ବେସିସ୍ରେ 23 ବାଇକ୍ ରିକଭର ହେଇଛି।